ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ପଞ୍ଜୀକରଣ ବିନା ହୋଇପାରିବ ନାହିଁ ତୃତୀୟ ପର୍ଯ୍ୟାୟ ଟିକାକରଣ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଏମ୍ସି କମିଶନର। କୋୱିନ୍ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରି ଟିକା ନେଇପାରିବେ। ଭୁବନେଶ୍ୱରରେ ବେଡ୍ ଓ ଭ୍ୟାକ୍ସିନ୍ର ଅଭାବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେଣୁ ଲକ୍ଷଣ ଦେଖାଗଲେ ତୁରନ୍ତ ଯାଇ ଟେଷ୍ଟ କରିବାକୁ ରାଜଧାନୀବାସୀଙ୍କୁ ଅନୁରୋଧ କରିଛନ୍ତି କମିଶନର। ଟିକାକରଣ କେନ୍ଦ୍ରରେ ଭିଡ଼ ନ ହେବା ପାଇଁ ବିଏମ୍ସି ପକ୍ଷରୁ ଟିକାକରଣର ସମୟର ପରିବର୍ତ୍ତନ କରାଯାଇଛି। ସୋମବାରଠାରୁ 18ରୁ 84 ବର୍ଗର ବ୍ୟକ୍ତିଙ୍କୁ ସକାଳ 8ରୁ ଦିନ 1 ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ଟିକାକରଣ କରାଯିବ। ରାଜ୍ୟରେ ହାଇକୋର୍ଟ ସମେତ ସମସ୍ତ ଅଦାଲତରେ ଆଗୁଆ ଗ୍ରୀଷ୍ମକାଳୀନ ଛୁଟି ଲାଗୁ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ହାଇକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ମେ 3 ତାରିଖରୁ ଆରମ୍ଭ ହୋଇ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ଅଦାଲତ ବନ୍ଦ ରହିବ। ରଜ ପର୍ବ ପାଇଁ ଜୁନ୍ 14ରୁ 17 ଯାଏଁ ସମସ୍ତ ଅଦାଲତ ବନ୍ଦ ରହିବ। ଗ୍ରୀଷ୍ମ ଅବକାଶ ସମୟରେ ହାଇକୋର୍ଟ ଓ ସମସ୍ତ ନିମ୍ନ ଅଦାଲତ ଭର୍ଚୁଆଲ ମୋଡରେ କାର୍ଯ୍ୟ କରିବେ। ଅପରପଟେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପୂର୍ବରୁ ଜାରି କରାଯାଇଥିବା ସମସ୍ତ ଅନ୍ତରୀଣ ଆଦେଶ ଆସନ୍ତା ଜୁନ୍ 30 ତାରିଖ ଯାଏଁ ବଳବତ୍ତର ରହିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। ପୁଣି ଚର୍ଚ୍ଚାରେ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ହାଇକୋର୍ଟକୁ ଚିଠି ଲେଖିଲେ ଅଞ୍ଜନା। ପ୍ରକୃତ ଷଡ଼ଯନ୍ତ୍ରକାରୀର ପର୍ଦ୍ଦାଫାଶ କରାଯାଉ। ସମ୍ପୂର୍ଣ୍ଣ ଘଟଣାର ମାଷ୍ଟର ମାଇଣ୍ଡ କିଏ, କାହା ଇଙ୍ଗିତରେ ଏସବୁ ଷଡ଼ଯନ୍ତ୍ର ହୋଇଥିଲା, ବିବନକୁ ପଚରାଉଚରା କରି ତଦନ୍ତ ପାଇଁ ସିବିଆଇକୁ ନିର୍ଦ୍ଦେଶ ଦିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ଅଞ୍ଜନା। ସେ ହାଇକୋର୍ଟକୁ ଅନୁରୋଧ କରି କହିଛନ୍ତି ଯେ ମାମଲା ଲଢ଼ିବା ପାଇଁ ତାଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ, ତେଣୁ ହାଇକୋର୍ଟଙ୍କ ପକ୍ଷରୁ ତାଙ୍କ ମାମଲା ଲଢ଼ିବା ପାଇଁ ଜଣେ ଆଇନଜୀବୀଙ୍କୁ ନିଯୁକ୍ତି ଦିଆଯାଉ। ଲସି ପିଇ 100ରୁ ଉର୍ଦ୍ଧ୍ୱ ଗୁରୁତର। ମାଲକାନଗିରି କାଲନ୍ଦା ପଞ୍ଚାୟତର ବିଭିନ୍ନ ଗାଁରୁ 60 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି କୁର୍ତ୍ତି ହାଟରୁ ଲସି ପିଇବା ପରେ ରାତିରେ ଅସୁସ୍ଥ ହୋଇପଡ଼ିଥିଲେ ସମସ୍ତେ। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବିଭାଗ ଟିମ୍ ଅସୁସ୍ଥମାନଙ୍କୁ ପଡ଼ିଆ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲା। ସେପଟେ ନୟାଗଡ଼ ଜିଲ୍ଲା କୁରୁମ ବାଙ୍କତରାରେ ବିବାହ ଭୋଜି ଖାଇ 25 ଜଣ ଗୁରୁତର ହୋଇଥିବା ବେଳେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ରାଧା ବାରିକଙ୍କ ସ୍ତ୍ରୀ ମାଟିଆଣୀ ବାରିକ। ଆକ୍ରାନ୍ତମାନଙ୍କୁ ସ୍ଥାନୀୟ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯିବା ସହ ବର୍ତ୍ତମାନ ସେମାନଙ୍କ ଚିକିତ୍ସା ଜାରି ରହିଛି। ତେବେ ଭୋଜି କିଭଳି ବିଷାକ୍ତ ହେଲା ସେ ନେଇ କୌଣସି ସୂଚନା ମିଳିନାହିଁ। ଆଜି ବିଶ୍ୱ ଶ୍ରମିକ ଦିବସ। ଆଜିର ଦିନ ଶ୍ରମିକମାନଙ୍କ ପାଇଁ ଥାଏ। ହେଲେ ଯେଉଁମାନେ ଦିନ ମଜୁରିଆ ରହିଛନ୍ତି, ସେମାନେ ଶ୍ରମିକ ଦିବସର ମାନେ ହିଁ ବୁଝିନାହାନ୍ତି। ସେମାନଙ୍କ ପାଇଁ ପ୍ରତ୍ୟେକ ଦିନ କାମ କରିବା ଏବଂ ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିବା ମୁଖ୍ୟ ହୋଇପଡ଼ିଛି। ହେଲେ କୋଭିଡ ପାଇଁ କାମ ମିଳୁନଥିବାରୁ ସମସ୍ୟା ଘେରରେ ପଡ଼ିଯାଇଛନ୍ତି ଦିନ ମଜୁରିଆ। ଏହି ସମୟରେ କେମିତି ପରିବାର ଚଳିବ, କିପରି ଛୁଆ ପିଲାଙ୍କ ମୁହଁରେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବେ, ସେ ନେଇ ଏବେ ଚିନ୍ତାରେ ଦିନମଜୁରିଆ। ଭାରତରେ ପହଞ୍ଚିଲା ସ୍ପୁଟନିକ ଭି। ଆଜି ହାଇଦ୍ରାବାଦରେ ପହଞ୍ଚିଛି ରୁଷର କରୋନା ଟିକା ସ୍ପୁଟନିକ ଭି। ବର୍ତ୍ତମାନ ଭାରତରେ କରୋନା ସଂକ୍ରମଣକୁ ରୋକିବା ପାଇଁ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ଦିଆଯାଉଥିବା ବେଳେ ଏବେ ସାମିଲ ହେବ ସ୍ପୁଟନିକ ଭି। ଫଳରେ ଦେଶରେ ଦ୍ରୁତ ଗତିରେ ଟିକାକରଣ ହୋଇପାରିବ। ଗମାଲିଆ ଇନଷ୍ଟିଚ୍ୟୁଟ୍ ଦୃଢ଼ତାର ସହ କହିଛି ଯେ କରୋନା ବିରୁଦ୍ଧରେ ଚାଲିଥିବା ଲଢ଼େଇରେ ଏପର୍ଯ୍ୟନ୍ତ ଯେଉଁ ସବୁ ଟିକା କାର୍ଯ୍ୟକାରୀ ହେଉଛି, ସେଥିମଧ୍ୟରୁ ସ୍ପୁଟନିକ ଭି ସବୁଠାରୁ ଅଧିକ ପ୍ରଭାବଶାଳୀ। ଏପ୍ରିଲ ମାସରେ ଦେଶର ଜିଏସଟି ରାଜସ୍ୱ ଏକ ନୂଆ ସର୍ବକାଳୀନ ରେକର୍ଡ 1,41,000 କୋଟିକୁ ଛୁଇଁଛି। ଗତ ମାର୍ଚ୍ଚ ମାସରେ ଆଦାୟ ହୋଇଥିବା ରେକର୍ଡ 1,23,902 କୋଟିର ଜିଏସଟି ରାଜସ୍ୱକୁ ଏହା ଟପିଯାଇଛି। ଗତ 2017 ଜୁଲାଇରେ ଦେଶରେ ଜିଏସଟି ଲାଗୁ ହେବା ପରଠାରୁ ଏହା ହେଉଛି ସର୍ବାଧିକ ମାସିକ ଜିଏସଟି ସଂଗ୍ରହ। ଫେବୃଆରୀ 2021ରେ ଜିଏସଟି ଆଦାୟ 1,13,143 କୋଟି ଟଙ୍କା ଥିଲା। ଏପ୍ରିଲ ମାସରେ ସଂଗ୍ରହ ହୋଇଥିବା 1,41,384 କୋଟିରୁ କେନ୍ଦ୍ର ଜିଏସଟି 27,837 କୋଟି, ରାଜ୍ୟ ଜିଏସଟି 3,56,219 କୋଟି, ଇଣ୍ଟିଗ୍ରେଟେଡ୍ ଜିଏସଟି 68,481 କୋଟି ଟଙ୍କା ଓ ସେସ୍ 9,445 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଏପ୍ରିଲ 2020ରେ ଦେଶରେ ଲକଡାଉନ ଚାଲିଥିବାରୁ ସରକାରଙ୍କ ଜିଏସଟି ରାଜସ୍ୱ ହ୍ରାସ ପାଇ 32,172 କୋଟିକୁ ହ୍ରାସ ପାଇଥିଲା। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ଓ ଟ୍ୱିଟରରେ ଫଲୋ କରନ୍ତୁ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।